ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲରେ ଅଛୁଁ। ଆଉ ଏଇଟା ସକାଲୁ ସକାଲୁ ମୁଇଁ ଭାତ ରାନ୍ଧି ସାରିଲିନ, ଆଉ ତୁନ୍ ତୁନା କିଛି ନାଇଁ ରାନ୍ଧବାର୍। ତାହେଲେ କାଁ ହେଲେ କହୁତନ୍, ପତିଦେବ ବି ଆଜିକା ଯିବେ ଏଇଟା ଧାନ ଦାଇ। ତ ସକାଲୁ ଭାତ ମୁଠେ ରାନ୍ଧିଦେମି ବେଲେ ଭାତ ଧରିକି ଯିବେ ସେ ଯେନ୍ 10-11 ବଜେ ଯେନ୍ ଆସୁନ୍। ତାପରେ ବେଲାକେ ଫିର୍ ରାନ୍ଧିକରି ଡବଲ୍ ମୁଇଁ ଫେର୍ ନେଇଦେମି ଖେତ୍କେ ଭାତ। ତ ଏଇଟା ଦେଖୁନ୍, ମୁଇଁ ଭାତ ରାନ୍ଧି ସାରିଲିନ। ତ ଦେଖୁନ୍, ଏଇଟା ମୁଇଁ ଭାତ ହେଇସାରିଲାନ ଥରକଟା, ଫେର୍ ଥରେ ରାନ୍ଧମି, ଫେର୍ ଥରେ ଗାଧେଇ ବୁଡ଼େଇ କରି ଆସ୍ମି ଆଉ ଫେର୍ ଥରେ ରାନ୍ଧମି, ଆଉ ବେଲାକେ ମୁଇଁ ଭାତ ଫେର୍ ନେଇଦେମି ଖେତ୍କେ। ତ ଇହା ଏଇଟା ଭାତ ଧରିକରି ଯିବେ 10 ବଜେ ଯେନ୍ ଖାଏସନ୍। ତ ତାପରେ ଦେଖୁନ୍, ଏଇଟା ଶାଗ୍ ବି ଘିନିଛେ। ତ ଏଇଟା ଶାଗ୍ ବି ଘିନିଛେ, ଶାଗ୍କେ ବି ଏଇଟା ରାନ୍ଧିଦେମି ଆଉ ଭାତ ଜୁକରି ଦେମି ବେଲେ ଧରିକରି ଯିବେ ତାପରେ ଖେତ୍କେ। ଆଉ ଏଇଟା ଦେଖୁନ୍, ମୁଇଁ ଶାଗ୍କେ କାଟିକରି ରଖିଦେଲି ନା, ବାଇଗନ୍କେ ବି କାଟିକରି ସିଝେଇ ଦେଇ ସାରିଲିନ। ତଲେ ଏଟା ବାଇଗନ୍ ସିଝିଛେ। ଆଉ ଏଇଟା ଚାଲୁନ୍ ଫିର୍ ଆର୍ ଶାଗ୍ ରାନ୍ଧବା ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ମୁଇଁ ଶାଗ୍ ଏଇଟା ଖଡ଼ିଦେମି। ପହେଲା ତେଲ୍ ଟିକେ ଦେଇଦେମି, ତାପରେ କାଣା କି ହଁ ପଜନା ଟିକେ ଦେଇକରି, ଲେସୁନ୍ ମିର୍ଚା ଦେଇକରି ଏନ୍ତା କରି ଆଗୁ ଶାଗ୍ ଖଡ଼ିଦେମି। ଆଉ ବାଇଗନ୍ ଯେନ୍ ସିଝେଇଛେ ନା କାଁ, ବାଇଗନ୍କେ ତାର୍ ଉପରେ ଦେମି। ମୁଇଁ ଶାଗ୍କେ ନାଇଁ ସିଝେଇ, କାଁ ହେଲା କହ ତ, ଯଦି ଶାଗ୍ ବାଇଗନ୍ ଆଉ ଏକେଥିରେ ସିଝେଇ ଦେବ ଆଉ ଫେର୍ ପଚିବ ବେଲେ ନାଇଁ କାଁ, ଜହଁଟେ ପୁରା ସିଝି ଯାଏସି, ଲୋଦୋ ବୋଦୋ ହେଇଯାଏସି, ଭଲ୍ ନାଇଁ ଲାଗେ, ବେଦବେଦା ହେଇଯାଏସି ଶାଗ୍। ତ ମୁଇଁ ଖାଲି ବାଇଗନ୍କେ ଟିକେ ନ ସିଝେଇ ଦେସି। ହଁ, ବାଇଗନ୍କେ ଟିକେ ନ ସିଝେଇ ଦେସି। ତାପରେ ସରି, ତେଲ୍, ପଧନା, ଲେସୁନ୍, ମିର୍ଚା ଦେଇକରି ତାପରେ ଶାଗ୍କେ ମୁଇଁ ଖଡି ଦେସି ଏନ୍ତା କରି। ତାପରେ ଶାଗ୍କେ ଖଡି ଦେମି, ଶାଗ୍କେ ଖଡି ଦେମି। ତାପରେ ଶାଗ୍ ଟିକେ ହେଇ ଆସିଲେ ତାପରେ ତାର୍ ଉପରେ ବାଇଗନ୍କେ ଦେଇକରି ଲୁଣ ଦେଇକରି ଟିକେ ଘାଟି ଘୁଟା ଦେମି। ତ ମୁଇଁ ଏନ୍ତା କରି ଶାଗ୍କେ ରାନ୍ଧସି, ଦେଖୁନ୍। ତ ଭାତ ମୁଇଁ ରାନ୍ଧି ସାରିଲିନ, ଏଇଟା ତାପରେ ଶାଗ୍ ଖଡି ଦଉଛେ। ପତିଦେବ ଧରିକରି ଖେତ୍କେ ଯିବେ ଧାନ୍ ଦାଇ। ଆଉ କାଁ କରବ, ଭୁତେ ତ ନାଇଁ ମିଲବା। କାଲିକା ହେଇ ଦୁଇ ଜଣ ହେଇକରି ହେଟା ଧାନ୍ ଦଉଥିଲେ, ଦୁଇ ଜଣ ହେଇଗଲେ ବି ଆରାମସେ କାଲିକା ଆଜିକା ହଁ କାଲିକା ସରିଯାଇଥିତା। କାଁ କରବ, ଏଇଟା ଦୁହୁରି ଦଶା ହେଇଗଲା, ବୁତି ନାଇଁ ମିଲବାର୍ ହେଲେ କାଁ କର୍ମା, ଏକଲା ହିଁ ଧାନ୍ ଦାଇବାର୍କେ ପଡୁଛେ। ଏକଲା ହିଁ ହେଲେ କେତେ ସର୍ବା କହ ତ ଧାନ୍ ଦୁଆ। ତ କାଁ କର୍ମା, ନାଇଁ ସରଲା ବି 4 ଦିନ କରି କରି ହେଲେ ଧାନ୍ ଦାଇଲେ ୟାକୁ ଚଲେ। ତ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ଖଡି ଦେମି ଆଉ ପତିଦେବକେ ଭାତ ପାଏନ୍ ବଢ଼େଇଦେମି, ଧରିକରି ଯିବେ ତାପରେ ଖେତ୍କେ। ତାପରେ ମୁଇଁ ବେଲାକେ ଭାତ ରାନ୍ଧମି ଆଉ ତାପରେ ଫେର୍ ନେଇଦେମି। ଦେଖୁନ୍, ମୋର୍ ଶାଗ୍ ରେଡ଼ି ହେଇଗଲା ଆଉ ଭାଜି ଶାଗ୍। ତ ମୁଇଁ ହେଟା ରାନ୍ଧି ରୁନ୍ଧା ସାରିଲି ଆଉ ଯୋଉଛେ ଭାତ ବଢ଼େଇ ଦେମି ଟିଫିନ୍ ଥୁ, ଭାତ ବଢ଼େଇ ଦେମି ଆଉ ତାପରେ ବଠେଇ ଦେମି ଖେତ୍କେ। ଆଉ ଆଜିକା 8-9 ବାଜିଗଲାନ। ଆଜିକା ନେଇକା ବହୁତ ଜୋରସେ ପୁରା କୁହୁଡ଼ି ଢାପିଛି, କିଛି ବି ନାଇଁ ଦିଶବା, ସବୁଆଡ଼େ କୁହୁଡ଼ି କୁହୁଡ଼ି ଢାପିଛି। ତ ହେଥିର ଲାଗି ଆଜିକା ଖେତ୍କେ ଯିବାର୍କେ ବି ଲେଟ୍ ହେଇଗଲା ଆର୍ ରାନ୍ଧୁଥିଲି ବେଲେ ବି ଲେଟ୍ ହେଇଗଲା ଯିବାର୍ଟା।
ତ ଇହାଦେ ଏଇଟା ରାନ୍ଧି ସାରିଲି, ଯାଉଛେ ବଢ଼େଇ ଦେମି ଟିଫିନ୍ ଆଉ ଖେତ୍କେ ବଟେଇ ଦେମି। ତାପରେ ମୁଇଁ ଗାଧି ପାଧି ଯିମି। ଗାଧି ପାଧି କରି ଆସିଲେ ଫିର୍ ବୁଲି ଭାତ ରାନ୍ଧଲେ ବାକି। ତ ଏଇଟା ଇହାଚିନି ଏଇଟା ଭାତ ରାନ୍ଧି ଦେଇଛେ। ଆଉ ଯଦି ଏତ୍କି ବେଲେ ଯଦି ରାନ୍ଧିଦେବ, ଫିର୍ ସେ ବେଲାକେ ଖାଇମି ବେଲେ କିନି ବହୁତ ଥଣ୍ଡା ହେଇଯାଇଥିସି। ତ ଦୁଇଥର କରି ମୁଇଁ ଭାତ ରାନ୍ଧମି। ତ ଆଜି କାନେ ମୋର୍ ସବୁ କାମ କରବାର୍ ଗଡ଼ବଡ଼ ହେଇଗଲା ସବୁ। ମୁଇଁ ଜାଣେ ଜାଣେ ଭାବିଥିଲି, କିଛି ବି କରି ନାଇଁ ପାରିଲି ଯେନ୍ତା ଭାବିଥିଲି। ତ ମୁଇଁ ଭାବିଥିଲି କି ପତିଦେବୀକେ ଖେତ୍କେ ବଟେଇଦେମି, ଭାତ ଦେଇକରି ଆଉ ବଟେଇଦେମି, ଆଉ ତାପରେ ଆମେ ଗାଧି ଯିମୁ ଦୁଇ ମା ଝି। ଗାଧି କରି ଆସିଲେ ମୁଇଁ ଭାତ ପଖାଲ ଫେର୍ ରାନ୍ଧମି, ଆଉ ଫେର୍ ବେଲାକେ ଖେତ୍କେ ନେଇଦେମି ତାକର୍ ଲାଗି ବୋଲି ଭାବିଥିଲି। ତ କାଁ ହେଲା କହୁନ୍ କି କୁହୁଡ଼ି ବିଲକୁଲ ବି ନାଇଁ ଛାଡ଼ବା। ତ ମୁଇଁ ତ କୁହୁଡ଼ି ତ ଗାଧି ଯାଇ ନାଇଁ ପାରେ। ତ ମତେ କେନ୍ତା ଗୋଟେ ସେ ସାଁସ୍ ଅଟକି ଗଲା ଏନ୍ତା ଲାଗ୍ସି କୁହୁଡ଼ି ଭିତରେ ଯଦି ଗାଧି ଯିବ ବେଲେ। ତ ମୁଇଁ ଦେଖିଲି କେତେବେଲେ କୁହୁଡ଼ି ଛାଡ଼ବା, କେତେବେଲେ ନେବା କେଜାନି। ଫିର୍ ରାନ୍ଧି ଦେସି ହେଲେ ବୋଇଲି, ଆଉ ଫିର୍ ଇଟା ଫେର୍ ଗାଧି କରି ମୁଇଁ ରାନ୍ଧି ଦଉଛେ। ଭାତ ହଉ କି ଜାଣା ହଉ କି ଥଣ୍ଡା ହଉ କି ଯେନ୍ତା ହଉ, ଖାଇ ହେବା ନ ପଛେ। ଆର୍ କୁହୁଡ଼ି ଛାଡ଼ବା ତ ହେତ୍କି ହେଲେ ବସିଥିବ କେଁ ବିନା ରାନ୍ଧି ବାଢ଼ି କରି? ତ ମୁଇଁ ଭାବିଲି କି ଫେର୍ ରାନ୍ଧି ଦେସି, ଜାଣା ହେଲେ ହେବା ପଛେ ବୋଇନି, ଫେର୍ ରାନ୍ଧି ଦେଉଛେ। ଇହାଚିନି ଭାତ ହେଟା ବସିଛେ ଗ୍ୟାସ୍ରେ ଦେଖୁନ୍। ତ ରାନ୍ଧିଦେମି ଆଉ ତାପରେ ଫିର୍ ଗାଧି ଯିମି। କୁହୁଡ଼ି ଛାଡ଼ବା କେନ୍ତା ଯେ କିଜାନି। ତଥାପି ବି ନି ଛାଡ଼ଲା ବି ଟିକେ ଟିକେ ଛାଡ଼ିଦେଲେ ବି ଯିମି ନ ଯେନ୍ତା କରି ହେଲେ ବି। ମତେ କିଏ ଜାନି କେନ୍ତା ଯେ କିଏ କୁହୁଡ଼ି ଥୁ ଯଦି ଯିବ ବେଲେ କିନି ପୁରା ସାଁସ୍ ପୁରା ଅଟକି ଗଲା ମତେ ଲାଗ୍ସି, ମୁଇଁ ଯାଇ ନାଇଁ ପାରେ କୁହୁଡ଼ି ଥୁ ବାହାରକି। ତ ପୁରା ଜୋରସେ ପୁରା କୁହୁଡ଼ି ଢାପିଛେ, ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରଲି। ପୁରା ଏତେ କୁହୁଡ଼ି ଢାପିଛେ ନାଇଁ କହୁନ। ପୁରା କେତେକା 10, ହଁ, 10:30 ସାଢ଼େ ହେଇଗଲାନ। ତ କୁହୁଡ଼ି ବିଲକୁଲ ବି ନାଇଁ ଛାଡ଼ବାର୍ ତା। ତ ଚାଲୁନ୍, ଆଉ ଗୋଟେ କାଣା ରାନ୍ଧିଦେମା। ଆଲୁ ଉଲା ଟିକେ ଭାଜିଦେମି, ଆଉ କିଛି ରାନ୍ଧେନ। ତ ଖୁରିକିନା ହେଟା ପଡ଼ିଛି ସେ ଦେଖିଦେମି। ଆଉ ତାପରେ ସକାଲର କାମ ଆଉ ଯେନ୍ଟା ବାକି ଥିବା ତ ନିପଟି ଦେମି। ଆଉ ତାପରେ ଗାଧି ଯିମୁ ଦୁଇ ମା ଝି। ଆସିଲେ ତାପରେ ପତିଦେବକେ ବାହାର ନେଇଦେମି ବେଲାକେ। ଫିର୍ ଚାଲୁନ୍, ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗ୍କେ। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ବି ପ୍ଲିଜ୍ ମତେ କହିବେ। ତ ପ୍ଲିଜ୍ କମେଣ୍ଟ କରିବେ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ। ତ ପ୍ଲିଜ୍ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା ତ ଗୋଟେ ଲାଇକ୍ଟେ କରିଦେବି, ସେୟାର କରିଦେବି, ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଥିବେ ସବସ୍କ୍ରାଇବ୍ଟେ ବି କରିଦେବି। ତ ହେଟା ଆମେ ଦୁଇ ମା ଝି ଆଇଲୁ ନଦୀଠୁ ଗାଧି ପାଧି କରି, ଆରୁ ଘରେ ହେଟା ଭାତ ଭୁତି ଖାଇଲୁ ଦୁଇ ମା ଝି। ହେଲେ ଖେତ୍କେ ଆସିକରି ବି ଖାଇଥିତୁ ବୋଲେ ତ ଛୁଆ ଲୋକ ଭୁକେ ହେଇଯାଇଥିଲା ନା ବେଲେ ମା ଭାତ ଖାଇମାକୁ ବେଲା ଦୁଇ ମା ଝି ଭାତ ଖାଇଲୁ। ଆଉ ଏଇଟା ଭାତ ଆନି ଦେଇଛୁଁ। ଆଜିକା ଭୁତିଆର୍ ମାନେ କେହି ନାଇଁ ଆସି, ଖାଲି ପତିଦେବ ନ ଖାଲି ଏକଲା ଦଉଛନ୍ ବେଲେ ତାକର୍ ଲାଗି ଖାଲି ଭାତ ଆନି ଦେଇଛୁଁ। ଏଇଟା ଦୁଇ ମା ଝି ଏଇଟା ଖେତ୍କେ ପହଞ୍ଚି ଗଲି। ଆରୁ ଘରେ କଥା ଲାଗମି ବୋଲିଥିଲି, ଆପଣମାନଙ୍କ ସାଙ୍ଗେ କଥା ଲାଗି ନାଇଁ ପାରିଲି। ତ ଏଇଟା ଖେତ୍କେ ପହଞ୍ଚିଲୁ ଆଉ ଏଇଟା ଆପଣମାନଙ୍କ ସାଙ୍ଗେ କଥା। ଦେଖୁନ୍, ପତିଦେବକେ ଚଲୁନ୍ ଡାକମା ଭାତ ଖାଇବାର୍ ଲାଗି।
ଭାତ ଖାଇବ? ହଁ।
ଆସ ଆସ, ଭାତ ଖାଇ ଆସ।
ଆଚ୍ଛା ବାପା।
ହେଲା, ଏଟା ପତିଦେବ ଏକଲା ଯାଉଛନ୍, କାଁ କର୍ମା, ଭୁତିଏ ତ ନାଇଁ ମିଲବାର୍ ଆରୁ ଏକଲା ନାଇଁ ଦେଲେ ବି ନାଇଁ ହୁଏ।
ଦେଖୁ।
ଚାଲୁନ୍ ଦେଖମା ପତିଦେବ କେନ୍ତା ଧାନ ଦାଉଛନ୍ ଯେ। ଏତ୍କି ଦାଇଦେଲ ନା? ହେଁ, ବଡ଼ ଭାଗ ସରିଗଲା ସେ ଏକଲା।
ବାପା।
ମତେ ବି ଟିକେ ଶିଖେଇଦେବ କେଦାମି? ହେଁ, ଏ ଧାନ ଦେଇ ନାଇଁ ଜାନେ ବେଲେ ହେଟା ପତିଦେବକେ କହୁଛେ, ଧାନ ଟିକେ ମତେ ଦାଇବାଟା ଶିଖେଇଦେବ, ମୁଇଁ ବି ଟିକେ ଦାଇ ଲାଗ୍ମି ବୋଲୁଛେ। ବୋଲେ ହଁ କହୁଛନ୍। ଏଟା ତ ଶିଖ୍ମା ତ କେନ୍ତା ଧାନ ଦାଏସନ୍ ଯେ। ପହିଲା ପହିଲା ତ ଡର୍ ଲାଗ୍ବା, ନାଇଁ ହେଲେ ତ ଶିଖିଗଲେ ଆର୍ କେନ୍ସି କାମ୍ ବି ମୁସ୍କିଲ୍ ନାଇଁ ଲାଗେ ଯେ। କାଁ କରବ, ମୁଇଁ ବି ସାଙ୍ଗେ ଦାଇ ଲାଗତି ବେଲେ ମୁଇଁ ବି ସାଙ୍ଗେ ଦାଇ ଲାଗତି। କାଁ କରବ, ଛୁଆଟେ ଅଛି, ଛୋଟ ଛୁଆଟେ, ସେତାର୍ ଲାଗି ବି ଦେଖବା କି ଥିଲେ ଯଦି ଖେତ୍କେ ଯଦି ସକାଲେ ଧରି ଆସିବ ବେଲେ କେନ୍ କସି ରଡ଼୍ସି, କେତେ ଟିକେ କାନ୍ଦସି ବେଲେ ସେଥିର୍ ଲାଗି ନାଇଁ ଆସେ। ତଥାପି ଆଜି ବାହାରୁଥିଲି ଆସ୍ବାର୍ ଲାଗି ବେଲେ ପତିଦେବ ମନା କଲେ, କାଁ ହେଲା ଯେ ଛୁଆକୁ ଟିକେ ଧରିକରି ଯିମା, କାନ୍ଦବା, ଛୁଚେମା ହେଲେ କିଛି କାମ ବି ନାଇଁ ହୁଏ। ତ ଥାଉ, ଭାତ ଖାଲି ମତେ ନେଇଦେବ ବେଲାକେ ବେଲେ ଏଇଟା ଖାଲି ବେଲାକେ ତାକର୍ ଲାଗି ଭାତ ନେଇଛୁ, ଆଉ ନାଇଁ ଆସିନୁ। ନା ଥକା ଲାଗୁଛି କି? ଥକା ଲାଗୁଛି? ନାଇଁ ଲାଗ୍ବା ନା?
ଏକଲା ଧାନ ଦାଉଛନ୍।
ଏକଲା ଧାନ ଦାଉଛନ୍ ବାପା, ଦେଖୁଛୁ। ତୁଇ ଦେଇଥିତୁ?
ନାଇଁ।
ନାଇଁ ଥିତୁ?
ନାଇଁ।
ହଁ। ତ ଏଇଟା ଦେଖୁନ୍, ବାବୁଜୀକେ ଭାତ ଖାଇବାର୍ ଲାଗି ଦେଇ ଦେଇଛେ, ଖାଉଛନ୍। ଖେତ୍ ଖଲାର୍ ଭାତ ଖାଇବାର୍ ଲାଗି ଭଲ୍ ଲାଗ୍ସି ନେ ଖେତେ। ତ ଏଇଟା ଦେଖୁନ୍, ପତିଦେବ ଏଇଟା ଖାଇ ବସିଥିଲା ବେଲକେ ତାରେ ମୁଇଁ ଟିକେ ଧାନ ଟିକେ ଦାଇ ଆନ୍ମି ବୋଲିକରି ବୋଲିକି ହେଟା ଧାନ ଦାଉଛେଁ। ହେଟା ଦାଇ ଆନବାରଟା ଜାନ୍ସି, ହେଲେ ଯେନ୍ ଲୋକ୍ ଜଲ୍ଦି ଜଲ୍ଦି ଭରକୁ ଭରକୁ ନାଇଁ ଦାସନ୍, ତ ହେନ୍ତା ମୁଇଁ ଭରକୁ ଭରକୁ ଦାଇ ନାଇଁ ଆନେ। ତ ଏଟା ଦେଖୁନ୍, କାଁ କରବ, ଡରି ଡରି ହେଟା ଦାଉଛେ। ଭେଲ୍ ଦା ଦୁଇ ଥୁପା ଆଙ୍ଗୁଠି ମୁଠା ଲଗେଇ ହେଇଗଲେ କାଁ କରସ ନିକିନି। ତ ହେଟା ଗୁଟ୍ ଗୁଟ୍ କରି ହେଟା ଦାଉଛେ ମୁଇଁ। ଭରକୁ ଭରକୁ ଦାଇ ଆନଲେ ବଢ଼ିଆ ହେତା ନିକିନି। ଆମରଟା ଦୁଇ ଲୋକ ଦାଏତୁ। ତ ଏଇଟା ମୁଇଁ ଖେତୁ ଆସି ଆଲି। ହଁ, ଖେତୁ 4, 4:30 ବଜେରୁ ମୁଇଁ ଖେତୁ ଆସି ଆସିଲିନ। ତ ଖୁରିନା ବି ପଡ଼ିଥିଲା, ରେତିଲେ ଘର ଦ୍ୱାର ସବୁ ସଙ୍କଲା ବୁଟଲା କଲି। ଆଉ ଭାତ ବି ମୁଇଁ ରାନ୍ଧି ସାରିଲିନ। ଏଇଟା ଭାତ ଛାନି ପାଇଁ ଆସିଲି। ଆଉ ଏଇଟା ଦେଖୁନ୍, ପତିଦେବ ଫିର୍ ଆସିକରି ଏଇଟା ଚା ପିଉଛନ୍। ଆଉ ମୁଇଁ ଏଇଟା ଭାତ ଛାନୁଛେ। ଭାତ ବି ମୋର୍ ହେଇଗଲାନ। ତ ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ଥି। ହଁ, ପତିଦେବ କାଣା ଗୋଟେ ଦେଖିଲେ ଯେ ମୁଁ କାନ୍ଦବି ଭଲସେ। ତ ମୁଇଁ ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓ ଥି। ବାଏ।